କୂଳ ଭୁଆ ଶୁଣି ରାଧା ସଜନୀ ଗୋ, ତା ପାଇଁ ସହୁଛି ବାଧା ସଜନୀ ଗୋ, ସଜନୀ ଗୋ, ସଜନୀ ଗୋ, ସଜନୀ ଗୋ, ସଜନୀ ଗୋ। କୂଳ ଭୁଆ ଶୁଣି ରାଧା ସଜନୀ ଗୋ, ସଜନୀ, ତା ପାଇଁ ସହୁ ବାଧା ସଜନୀ ଗୋ। ଗୋପ ଦାଣ୍ଡେ ହାଟ ବସାଇ ତା ନାମେ, ଗୋପ ଦାଣ୍ଡେ ହାଟ ବସାଇ ତା ନାମେ, ସରିଲା ମହତ ତାର ଗୋ, ସରିଲା ମହତ ତାର ଗୋ, ସଜନୀ ଗୋ, ସଜନୀ ଗୋ, ସଜନୀ ଗୋ। କୂଳ ଭୁଆ ଶୁଣି ରାଧା ତା ପାଇଁ ସହୁ ବାଧା ସଜନୀ ଗୋ, ସଜନୀ ଗୋ,
ସଜନୀ ଗୋ, ସଜନୀ ଗୋ।
ଇଏ ଗୋଟେ ବାସ୍ତବବାଦ ସଙ୍ଗୀତ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଭଲ କଥାକୁ ଭେଲ କରିବା ଏ ଦୁନିଆରେ ଆଜିର ମଣିଷ ମଧ୍ୟ ତାରି ଭିତରେ ଅଛି। ଗୋଟେ ମନ୍ଦ କଥାକୁ ଖୁବ୍ ଶୀଘ୍ର ପ୍ରଚାର କରିଦେବା ଏଇଟା ଅତି ସହଜ ଭଳି ତାଙ୍କୁ ଲାଗେ, କିନ୍ତୁ ଗୋଟେ ଭଲ କଥା, ଇଏ କଥାକୁ କେହି ବିଶେଷ ପ୍ରଚାର କରନ୍ତି ନାହିଁ କିମ୍ବା ଗୁରୁତ୍ୱ ଦିଅନ୍ତି ନାହିଁ। ଅମୁକ ଜାଗାରେ ସତସଙ୍ଗଟିଏ ହେଉଛି, ହଁ ହେଉଛି, ଏମିତି କେତେ ବାବାଙ୍କର ହେଉଛି, ହେଉଥିବ, କିନ୍ତୁ ସେ ଅମୁକ ଜାଗାରେ ସତସଙ୍ଗ ହେଉଥିଲା, ତାଙ୍କ ତାଙ୍କ ଭିତରେ ମାଡ଼ଗୋଳ ଲାଗିଲା। ଯେଉଁ ମାଡ଼ ସେଇଟା ପ୍ରଚାର ହେଇଗଲା ବହୁତ ବାଟ ପର୍ଯ୍ୟନ୍ତ। ମନେ ରଖନ୍ତୁ, ରାଧାକୃଷ୍ଣ ବା ଗୋପୀକୃଷ୍ଣଙ୍କର ବା ଗୋପାଳ କୃଷ୍ଣଙ୍କର ଗୋପଲୀଳା ସମ୍ପୂର୍ଣ୍ଣ ଅନାବିଳ, ନିଷ୍କଳଙ୍କ। ତାହା କେବେ ବି ଆବିଳ ହେଇନଥିଲା, ହବ ନାହିଁ ମଧ୍ୟ। ତାହା ହେଉଛି ଭକ୍ତ ଭଗବାନର ଲୀଳା, ଗୁରୁ ଶିଷ୍ୟର ଲୀଳା। ତାକୁ ବନେଇ ଚୁନେଇ କିଏ କେତେ ପ୍ରକାର ଲେଖିଛି ସେ କଥାର ମୂଲ୍ୟ କିଛି ନାହିଁ। ମାନେ ସେ କଥା ଖାଲି ଶୁଣିବା କଥା, ମୂଲ୍ୟ କଥା ନୁହେଁ, ଅମୂଲ୍ୟ କଥା ନୁହେଁ, ଶୁଣିବା କଥା ଶୁଣ। କିନ୍ତୁ ଗୋପୀମାନଙ୍କ ସହିତ ବା ଗୋପାଳ ବାଳକମାନଙ୍କ ସହିତ କୃଷ୍ଣଙ୍କର ଯେଉଁ ସମ୍ପର୍କ, ତାହା ନିଶ୍ଚିତ ଭାବରେ ଅନାବିଳ। ସେ କଥାକୁ ବାରମ୍ବାର ଶୁଣିଲେ ଆପଣମାନଙ୍କ ମନରେ ପବିତ୍ରତା ଆସିବ। ବଳିଆ ଗୋଟିଏ ସଙ୍ଗୀତରେ ଥରେ ଲେଖିଥିଲା, ଆସାମ ଯିବା ବାଟରେ ସେ ସଙ୍ଗୀତଟି, କାହ୍ନୁ ପାଇଁ ଗାଳି ଖାଇ ବଳିଆ ବାବାଜୀ ହେଲା ଗୋ। ଜୀବନରେ ସମସ୍ତେ ବା ସମସ୍ତଙ୍କ ପଛରେ ନିନ୍ଦା ରହିଛି, ପ୍ରଶଂସା ବି ଅଛି।
ଦୁଃଖ ରହିଛି, ସୁଖ ବି ଅଛି, ରୋଗ ରହିଛି, ଔଷଧ ବି ଅଛି, ଏସବୁ କଥା ରହିଛି ଏବଂ ରହିବ। ସେଇ ପବିତ୍ର ଗୋପଦାଣ୍ଡରେ ଗୋଟେ ହାଟ ବସିଛି। ସେ ହାଟରେ କେବଳ ଆଜି ବି ଆପଣ ଦେଖିବେ ଚା ଦୋକାନ, ପାନ ଦୋକାନରେ ବସି ଲୋକ ପର ଚୁଗୁଲି କରୁଛନ୍ତି। ମାନେ କିଛି ମାନେ ନଥିବ, ପାନ ଖଣ୍ଡେ ଖାଇବାକୁ ଆଇଥିବେ କି ଚା ଟୋପାଏ ପିଇବାକୁ ଆସିଥିବେ, ଗପ ଦିଲ୍ଲୀ ଠାରୁ ପଲ୍ଲୀ ପର୍ଯ୍ୟନ୍ତ ଚାଲିବ। ସେମିତି ସେ କହୁଛନ୍ତି, ଗୋପଦାଣ୍ଡରେ ଗୋଟେ ହାଟ ବସିଛି, ସେ ହାଟରେ କେବଳ ଆଉ କିଛି ଗପ ନାହିଁ, କେବଳ ରାଧାକୃଷ୍ଣ ବା ଗୋପୀକୃଷ୍ଣଙ୍କ ଗପ ଚାଲିଛି। କୃଷ୍ଣ କେଉଁଠି ହାଣ୍ଡି ଭାଙ୍ଗିଲେ, କେଉଁଠି ଦହି ପିଇଲେ, କେଉଁଠି ବଇଁଶୀ ବଜେଇଲେ, କେଉଁ କଦମ ମୂଳକୁ ଗଲେ, କେଉଁ ଯମୁନା କୂଳକୁ ଗଲେ। ଏଇ କଥାଟା ବୈକୁଣ୍ଠ ତାଙ୍କ ସଙ୍ଗୀତ ମାଧ୍ୟମରେ ପ୍ରତିପାଦିତ କରିଛନ୍ତି। ପରୋକ୍ଷରେ ସେ କହୁଛନ୍ତି, ଭଲ କଥାକୁ କୁହ, ଭଲ କଥା ଶୁଣ, ଭଲ କାମ କର, ଭଲ ମଣିଷ ହୁଅ। ଇଏ ହେଉଛି ବୈକୁଣ୍ଠଙ୍କର ଉକ୍ତି। ମଧୁସୂଦନ ଲେଖିଲେ, ରସନା ରସିଲେ ତୁମ ନାମ ରସେ, କୁମନା କୁଟିଳା ନ ରହିବଲେ ସେ। ରସନା ରସିଲେ ତୁମ ନାମ ରସେ, କୁମନା କୁଟିଳା ନ ରହିବଲେ ସେ। ବିଷୟ ଭାବନା ସଂଶୟ ବାସନା କରିଦିଅ ମନା ଉଇ ସଂଯୋତି। ରସନା ରସିଲେ ତୁମ ନାମ ରସେ,
ରସନା ରସିଲେ ତୁମ ନାମ ରସେ, କୁମନା କୁଟିଳା ନ ରହିବଲେ ସେ।
ବିଷୟ ଭାବନା
ବିଷୟ ଭାବନା ସଂଶୟ ବାସନା କରିଦିଅ ମନା ଉଇ ସଂଯୋତି, କରିଦିଅ ମନା ଉଇ ସଂଯୋତି।
ରସନା
ରସିଲେ ତୁମ ନାମ ରସେ, କୁମନା କୁଟିଳା ନ ରହିବଲେ ସେ। ରସନା ରସିଲେ ତୁମ ନାମ ରସେ, କୁମନା କୁଟିଳା ନ ରହିବଲେ ସେ।
ଆମରି ମନ ଭିତରେ କୁତ୍ସିତ ଭାବନା ରହିଛି, ଆମରି ମନ ଭିତରେ କୁଟିଳ ଭାବନା ରହିଛି। କାହା ଘର ଭାଙ୍ଗିବୁ, କାହାକୁ ମାରିବୁ, କାହାକୁ ହାଣିବୁ। ତେଣୁ ବଧୂ କହୁଛନ୍ତି, ତୁମେ ଯଦି ପ୍ରକୃତରେ ରସପାନ କରିବ, ସେ କୋଉ ରସ? ଯା କୃଷ୍ଣ ରସ ପ୍ରମୋଦ ମଧୁରା ସା ମାଧୁରୀ ମାଧୁରୀ। ଯଦି ସେଇ କୃଷ୍ଣଙ୍କର ରସ ବା କୃଷ୍ଣ କଥା, କୃଷ୍ଣ ନାମ ଯଦି ତୁମେ ଜପ କରିବ, ଏ ଯେଉଁ ଜୀବ ହେଉଛି ଗୋଟେ ରସନା। ଯଦି କ୍ଷୀର ପିଇବ, ଦହି ପିଇବ, ସର ଖାଇବ, ଲବଣୀ ଖାଇବ, ତାହେଲେ ସିନା ତୁମେ ତା ମଜାଟା ଜାଣିବ। ଯଦି ଏ ଜିଭରେ ଇଏ ଯଦି ଭଗବାନଙ୍କର ନାମ ଜପିଲ, କୃଷ୍ଣ ନାମ ଜପିଲ କି ରାମ ନାମ ଜପିଲ, ତାହେଲେ ତୁମେ ଜାଣିପାରିବ ତୁମ ଭିତରେ ଥିବା ଯେଉଁ କୁତ୍ସିତ ଭାବନା, କୁଟିଳ ଭାବନା, ରାତି ପାଇଲେ ବିଷୟା ଭାବନା, ମୁଁ ତିନିତାଲା ଘର କଲି ଚାରିତାଲା କେମିତି କରିବି, ମୁଁ କଟକରେ ଗୋଟେ ଘର କଲି ଭୁବନେଶ୍ୱରରେ କେମିତି କରିବି, ମାନେ ଯେଉଁଗୁଡ଼ାକ ଆବଶ୍ୟକ ନାହିଁ, ଯୋଉଠି ଆବଶ୍ୟକ ଅଛି କର, କିଛି ଅସୁବିଧା ନାହିଁ। ଘର ଦ୍ୱାରା କରିବନି, କେମିତି ଶାନ୍ତିରେ ରହିବ? କିନ୍ତୁ ଅନାବଶ୍ୟକ ଭାବନା ଆପେ ଆପେ ଦୂରୀଭୂତ ହେଇଯିବ। ସେଇ ଜ୍ୟୋତିରାମୟ ପୁରୁଷଙ୍କୁ ଧ୍ୟାନ କର, ସେଇ ଜ୍ୟୋତିଙ୍କୁ ମନ ଭିତରେ ଧ୍ୟାନ କର। ସେ ହେଉଛନ୍ତି ସର୍ବଶକ୍ତିବାନ। ବର୍ତ୍ତମାନ ଠାକୁର ଅଭିରାମ କ'ଣ କହିଲେ?
କେତେ ଅବା ମୁହିଁ କହିବି ପରି ବହୁତ, ତେଣୁ ନାରାୟଣ ପେଶିଣ
ଏହି ସନ୍ତି
କୋଇଲି ଦୂତ। ତେଣୁ ନାରାୟଣ ପେଶିଣ ସନ୍ଧି କୋଇଲି ଦୂତ। ତେଣୁ ନାରାୟଣ ପେଶିଣ ସନ୍ଧି କୋଇଲି ଦୂତ।
ଆଜି ବିଶ୍ୱରେ ହିନ୍ଦୁ କହୁଛି, ମୁସଲମାନ କହୁଛି, ଖ୍ରୀଷ୍ଟିଆନ କହୁଛି, ବୌଦ୍ଧ କହୁଛି, ଜୈନ କହୁଛି, ଶିଖ କହୁଛି, ଆମ ଧର୍ମ ଭଲ, ଆମ ଗୁରୁ ଭଲ, ଆମ ଶାସ୍ତ୍ର ଭଲ। ତାଙ୍କ ସମ୍ପର୍କରେ ଯଦି କେହି ଗୋଟିଏ ଟିପ୍ପଣୀ ଦେଲା, ସିଏ ଆମକୁ ବୁଝେଇବା ପରିବର୍ତ୍ତେ ତୁମେ ଯେଉଁ ଟିପ୍ପଣୀଟି ଦେଲ ସେଟା ଭୁଲ, ଆମେ ଯାହା କହୁଛୁ କରୁଛୁ ଠିକ। କିନ୍ତୁ ସେ ଟିପ୍ପଣୀ ଦେବା ପାଇଁ ପ୍ରସ୍ତୁତ ନୁହନ୍ତି, ସିଏ ତାକୁ ମାରିଦେବା ପାଇଁ ପ୍ରସ୍ତୁତ। ଆଚ୍ଛା, ଏହା କ'ଣ ଧର୍ମର ଭାବନା? ଆଜି ଦେଶ କୁଆଡ଼େ ଗଲାଣି, ବିଶ୍ୱ କୁଆଡ଼େ ଗଲାଣି, ଆପଣ ଦେଖିବେ ଆମ ଓଡ଼ିଶାରେ କିଏ କହୁଛି, ଏଇ ଠାକୁର ଅଭିରାମ ଆଗରୁ କହିଛନ୍ତି, ଆଜି ପୁଣି ଶେଷ କରୁଛନ୍ତି କଥାଟା। କିଏ କହୁଛି ମୁଁ କଳ୍କୀ ରାମ ଜନ୍ମ ହେଇଛି, କିଏ କହୁଛି ମୁଁ କୃଷ୍ଣ, କିଏ କହୁଛି ବଳରାମ, ଆଉ ଲକ୍ଷ୍ମଣ କେଉଁଠୁ ଜନ୍ମ ହେଇଛନ୍ତି ଏଇଟା ମୁଁ କେଉଁଠୁ ଶୁଣିନି। କିଏ କହୁଛନ୍ତି ରାମ କଥା ବି କେହି ପ୍ରାୟ କହୁନାହାନ୍ତି, କି ନୃସିଂହ କଥା ବି କେହି କହୁନାହାନ୍ତି। ମୁଁ ଅଚ୍ୟୁତାନନ୍ଦ ଜନ୍ମ ହେଇଛି, ମୁଁ ଶିଶୁ ଅନନ୍ତ, ଯଶୋବନ୍ତ, ବଳରାମ, ଜଗନ୍ନାଥ, ନା ଜଗନ୍ନାଥ ଜନ୍ମ ହେଇଛନ୍ତି ବୋଲି ବି ଅନେକ କହୁନାହାନ୍ତି। ମାନେ କେତୋଟି କଥା, ମୁଁ କୃଷ୍ଣ, ମୁଁ କଳ୍କୀ, ଆଉ ମୁଁ ପ୍ରଭୁ, ମୁଁ ଭଗବାନ, ମୁଁ ନାରାୟଣ, ଏଇ କଥା ଗୁଡ଼ିକ କହି ଲୋକଙ୍କୁ ଭେଳିକି ଦେଖେଇ ଆକର୍ଷିତ କରି ନିଜେ ଶେଷରେ ପ୍ରମାଣ ହେଉଛି ସିଏ ଯାହା କହୁଥିଲେ ଭୁଲ। ତେଣୁ ଏଇ କଥାଟା କରିବା ଠିକ୍ ନା ବିଶ୍ୱର ଶାନ୍ତି ପାଇଁ, ସମାଜର ଶାନ୍ତି ପାଇଁ ଆମେ କାମ କରିବା, ଲୋକମାନଙ୍କୁ ଶିକ୍ଷା ଦେବା, ଲୋକମାନେ କେମିତି ମଦ୍ୟମାଦକ ଛାଡ଼ି ଭଲ ମଣିଷ ହେବେ, ଗଛ ଲଗେଇବେ, ଜଙ୍ଗଲ ରକ୍ଷା କରିବେ, ଆମେ ଏ କଥା କହିବାଟା ଠିକ୍। ଆଜି ଆମର ଧର୍ମାନ୍ତୀକରଣ ଚାଲିଛି। ଯେଉଁ ମହାଶୟମାନେ ଧର୍ମାନ୍ତୀକରଣ କରୁଛନ୍ତି, ଯେଉଁମାନଙ୍କୁ କରୁଛନ୍ତି, ଯଦି ସେମାନଙ୍କୁ ଭଲ ପାଇବେ, ଇଏ ହେଉଛି ଯୀଶୁଖ୍ରୀଷ୍ଟଙ୍କର ଆଦର୍ଶ। ରୋଗୀମାନଙ୍କର ସେବା କର, ଯୀଶୁଖ୍ରୀଷ୍ଟଙ୍କ ଆଦର୍ଶ। ଗଛ ଲଗାଅ, ଜଙ୍ଗଲ ସୁରକ୍ଷା କର, ସେସବୁ କଥା କିଛି ନାହିଁ। କେବଳ ଆମ ଦଳଟା କେମିତି ବଢ଼ିବେ ସେଥିପାଇଁ ସମସ୍ତେ ବ୍ୟସ୍ତ। ଆଉ ବିଶେଷ ଭାବରେ ଆମ ହିନ୍ଦୁ ଧର୍ମରେ ବା ସନାତନ ଧର୍ମରେ ସମସ୍ତେ ଗୋଟିଏ ଗୋଟିଏ, ମାନେ ଛୋଟ ସ୍ତରରେ କେହି ନାହାନ୍ତି, ସବୁ ବିରାଟ, ସବୁ ବିରାଟ। ତେଣୁ ଦେଶ ଆଜି ବିପନ୍ନ, ଧର୍ମ ଧର୍ମରେ ଯୁଦ୍ଧ, ମତ ମତରେ ଯୁଦ୍ଧ, ଆଜି ସର୍ବତ୍ର ବାକଯୁଦ୍ଧ ଚାଲିଥିଲା ବେଳେ ଠାକୁର ଅଭିରାମ କହୁଛନ୍ତି ଯେ ଏଇଥିପାଇଁ ଠାକୁର ଅଭିରାମ ନିଜେ କହୁଛନ୍ତି, ତାର ଅର୍ଥକୁ ଯଦି ତାଙ୍କର ଭକ୍ତମାନେ ଠିକ୍ ଭାବରେ ବୁଝିବେ, ନ ବୁଝିଲେ ବି ଖାଲି ଠାକୁର ଅଭିରାମକୁ ଭଲ ପାଇବେ, ସେମାନେ ନିଶ୍ଚିତ ଭାବରେ ଗୁରୁ କୃପା ଲାଭ କରିବେ। କିନ୍ତୁ ସେ କ'ଣ କରୁଛନ୍ତି? ଗୋଟେ ଗୋଟେ ଜାଗାରେ ମୁଁ ଦେଖୁଛି ଠାକୁର ଅଭିରାମଙ୍କୁ ବସେଇ ଦେଇଛନ୍ତି, ତାଙ୍କ ଆଗରେ ଗରୁଡ଼ଙ୍କୁ ବସେଇଛନ୍ତି। ଆରେ ଇଏ କାହିଁକି, ୟାକୁ କାହିଁକି ବସେଇଛନ୍ତି? ବସେଇଛ? ଠାକୁର ଅଭିରାମ ଆସିଥିଲେ ସନାତନ ଧର୍ମର ରକ୍ଷା କରିବା ପାଇଁ। ସେ ଆସିଥିଲେ କୃଷ୍ଣ ତତ୍ତ୍ୱ ଆପଣମାନେ ସବୁ ଜାଣିଛନ୍ତି, ମୁଁ ଆଉ କହିବି କ'ଣ। ସିଏ କେଶବ ଠାକୁର, ତାଙ୍କୁ ବଳିଆ ବହୁତ ଭଲ ପାଏ, ବଳିଆକୁ ସେ ବହୁତ ଭଲ ପାଉଥିଲେ। ଦିନେ ଗୋଟେ ଚିଠି ଜଣେ କେଶବ ଠାକୁରଙ୍କ ପାଖକୁ ଦେଇଦେଲି ଯେ ମୁଁ ତାଙ୍କୁ, ସେ ସମସ୍ତେ ଡାକୁଛନ୍ତି କେଶବ ଠାକୁର, ମୁଁ ବି ଦେଖିଲି କେଶବ ଠାକୁରଙ୍କୁ ପ୍ରଣାମ। ସେ ଚିଠିଟାକୁ ନେଇକିରି ବୁଲେଇକିରି ଲୋକଙ୍କୁ କହିଲେ, ଏଇ ଦେଖ ବାବା ବଳିଆ କେଶବଙ୍କୁ ଠାକୁର ଲେଖିଛନ୍ତି, ତେଣୁ ସେ ପ୍ରକୃତରେ ଠାକୁର। ତାପରେ ମୁଁ କହିଲି, ମୋ ଚିଠିକି ତୁମେ ଅପଭ୍ରଂଶ କରିଛ ମାନେ ମୁଁ ତମ ସହିତ କିଛି ସମ୍ପର୍କ ରଖିବିନି। ଦିନେ ଗୋଟେ ଜାଗାକୁ ଗଲାବେଳକୁ ଦେଖିଲି କେଶବ ଠାକୁରଙ୍କ ଫଟୋ ଥୁଆ ହେଇଛି, ମୋତେ ଭଲ ଲାଗିଲା, ମୁଁ ତାଙ୍କୁ ଭଲ ପାଏ, କିନ୍ତୁ ତାଙ୍କ ଆଗରେ ଗରୁଡ଼ ମୂର୍ତ୍ତି। ମୁଁ ତ ଏ କଥା ବାୟାଙ୍କ ପାଖରେ ଦେଖିନି, ମୋର ମାନସ ଗୁରୁଙ୍କ ପାଖରେ ମୁଁ ଦେଖିନି। ନାମାଚାର୍ଯ୍ୟ ବାୟା ଗୁରୁ ଓ ଇଷ୍ଟଙ୍କୁ ସମ୍ମାନ ପ୍ରଦର୍ଶନ କରନ୍ତି। ପ୍ରତ୍ୟେକ ସାଧୁସନ୍ତଙ୍କୁ ଦେଖିବା ମାତ୍ରକେ ହାତ ଯୋଡ଼ି ନମସ୍କାର କରନ୍ତି। ପ୍ରସାଦ ପାଆନ୍ତୁ ଏ କଥା ନିଶ୍ଚୟ ବାୟା କହିବେ। ଆପଣ ବାୟାଙ୍କର ସବୁ ଆଶ୍ରମ ବୁଲି ଆସନ୍ତୁ, ଆପଣ ବୈକୁଣ୍ଠଙ୍କର ପ୍ରତ୍ୟେକ ଜାଗା ଦେଖି ଆସନ୍ତୁ। ସେ କୃଷ୍ଣଙ୍କର ସଙ୍ଗୀତ ଲେଖିଛନ୍ତି, ବହୁ ସଙ୍ଗୀତ, ସେଥିପାଇଁ ମୁଁ ସବୁଦିନ ପଢ଼ୁଛି। ତାଙ୍କ ଆଗରେ ତ ଗରୁଡ଼ ନାହାନ୍ତି। ଯେଉଁ ଅଚ୍ୟୁତାନନ୍ଦ ମହାପୁରୁଷଙ୍କୁ ଆଜି ସମଗ୍ର ଓଡ଼ିଶା ମାନୁଛି, ଓଡ଼ିଶା ବାହାରେ କିଏ ମାନୁଛି କି ନାହିଁ ମୁଁ କହିପାରିବିନି, କିନ୍ତୁ ମାନୁଛି। ତାଙ୍କ ଆଗରେ ବଉଳ ଗଛ ଅଛି। ତାଙ୍କୁ କେତେକ କହନ୍ତି ଏ ବଉଳ ଗଛ ହେଉଛନ୍ତି ଗରୁଡ଼, କିନ୍ତୁ ଗରୁଡ଼ ମୂର୍ତ୍ତି ତାଙ୍କ ଆଗରେ ନାହାନ୍ତି। ଗରୁଡ଼ କ'ଣ ତାକୁ ବୁଝିବା ଦରକାର। ସେଇ ଠାକୁର ଅଭିରାମଙ୍କର ସଙ୍ଗୀତରେ ଯେଉଁ କର୍ମ କଥା କୁହାଯାଇଛି, ଜ୍ଞାନ କଥା କୁହାଯାଇଛି, ଭକ୍ତି କଥା କହୁଛନ୍ତି, ସେଇ କର୍ମ ଜ୍ଞାନ ଭକ୍ତି ତତ୍ତ୍ୱ, କର୍ମ ଜ୍ଞାନ ଭକ୍ତି ତତ୍ତ୍ୱ ପ୍ରେମ ହେଉଛନ୍ତି ଗରୁଡ଼। ଗୋଟେ ଗରୁଡ଼ ମୂର୍ତ୍ତି କ'ଣ ରଖୁଛ? ଜଣେ ସନ୍ଥ ଗଲେ ପୁରୀ ପର୍ଯ୍ୟନ୍ତ, ଗୋଟେ ରଥ କରିକିରି ଗଲେ, ତାଙ୍କ ଆଗରେ ଗୋଟେ ଗରୁଡ଼ ମୂର୍ତ୍ତି ରଖିଲେ। ଯଦି ବଳିଆ ପଚାରିଥାନ୍ତା, ଆପଣ ଏ ପଥର, ଆପଣ ତ ଜୀବନ୍ତ ମୂର୍ତ୍ତି, ଗରୁଡ଼ ପଥର ମୂର୍ତ୍ତି କାହିଁ ରଖିଛନ୍ତି? ସ୍ୱତନ୍ତ୍ର ଗରୁଡ଼କୁ ଡାକୁନାହାନ୍ତି, ତା ଉପରେ ବସିକିରି ଆପଣ ପୁରୀ ଯିବେ। ପାଦରେ ତୁଳସୀ ଚଢ଼ିବା କାହିଁକି ସେମାନେ ଚଢ଼ାନ୍ତି? ମୁଁ ଯେତେବେଳେ ପିଲା ହେଇଥିଲି, ଜଣେ ଯଶୋବନ୍ତ ଅଧିକାରୀ ବୋଲି ମୋର ବାପାଙ୍କର ଗୁରୁ ଥିଲେ। ଆଜି ବି ତାଙ୍କୁ ମୁଁ ମନ ଭିତରେ ସାଇତିକିରି ରଖିଛି, ତାଙ୍କୁ ପ୍ରଣାମ ଜଣାଉଛି। ତାଙ୍କୁ ପାଦରେ ତୁଳସୀ ଦିଆଯାଉଥିଲା। ଖସାଡ଼ି ଅନନ୍ତ ଦାସ ଜଣେ ଥିଲେ, ତାଙ୍କ ପାଦରେ ତୁଳସୀ ଦିଆଯାଉଥିଲା। ବେରାରୀ ଗ୍ରାମରେ କ୍ଷେତ୍ରମୋହନ ବୋଲି ଜଣେ ଗୀତାପ୍ରେମୀ ଅତ୍ୟନ୍ତ ଅମାୟିକ ସନ୍ଥ ଥିଲେ, ତାଙ୍କ ପାଦରେ ତୁଳସୀ ଦିଆଯାଉଥିଲା। ଠାକୁର ଅଭିରାମଙ୍କ ପାଦରେ ତୁଳସୀ ଦିଆ ହେଉଥିଲା। ତେ ମୋର ମନ ଭିତରେ ପ୍ରଶ୍ନ ଆସେ, ତୁଳସୀଟାକୁ କାହିଁ ଗୋଡ଼ରେ ଦେଉଛନ୍ତି, ବିଛୁଆତି ଦେଉନାହାନ୍ତି? ଯଦି ବିଛୁଆତି ଦେବା ପରେ ଗଲ ଗଲ ସଲସଲ ଧରି ତାଙ୍କ ପାଦ ନ ହୁଅନ୍ତା। ତେଣୁ ସିଏ ତ ଆଉ ନାହାନ୍ତି, ଆମେ ତ ସେତେବେଳେ ପିଲା, ଆଉ ତ ପଚାରିନୁ, ଆଉ ପଚାରିବୁ କାହାକୁ? କିନ୍ତୁ ଏବେ ଯିଏ ଦବ, ତାଙ୍କ ନାଁ ଶୁଣିଲେ ମୁଁ ତାଙ୍କୁ ଚିଠି ଦେବି, ଫୋନ୍ କରିବି, ଆଜ୍ଞା ଆପଣଙ୍କ ପାଦରେ ଆପଣ ତୁଳସୀ କାହିଁ ଚଢ଼ଉଛନ୍ତି, ବିଛୁଆତି ଚଢ଼ଉନାହାନ୍ତି, ବାଇଟଙ୍କ ଚଢ଼ଉନାହାନ୍ତି? ତେଣୁ ସଜ୍ଜନ, ସେମାନଙ୍କ କଥା ଏହା ନୁହେଁ, ଏହା ଆଜିର ଭକ୍ତମାନଙ୍କର କଥା। ଜବରଦସ୍ତି ମୋ ଗୁରୁକୁ ତମେ ଠାକୁର କୁହ। ଠାକୁର ଗୋଟେ ଗ୍ରୁପ ଭିତରେ ନାହାନ୍ତି। ଏଇ ଏତିକି ଲୋକଙ୍କର ସେ ଜଣେ ଗୁରୁ, ସେତିକି ଲୋକଙ୍କର ଏ ଜଣେ ଗୁରୁ। ଏଇଟା ଗୁରୁବାଦ, କିନ୍ତୁ ଏ ପ୍ରଭୁବାଦ ନୁହେଁ। ତେଣୁ ସଜ୍ଜନ, ଆମେ ତ ଏମିତି ଜଣେ ଲୋକ ଯେ ନିଜକୁ ମୁଁ ବାୟା, ମୋର ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦ, ତାଙ୍କ ଆଗରେ ବି ମୁଁ କେଉଁଠି ଗରୁଡ଼ ଦେଖିନି। ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ ମୁଁ ବହୁତ ଭଲ ପାଏ, ତାଙ୍କ ଆଗରେ ବି ମୁଁ ଗରୁଡ଼ ଦେଖିନି। ଯାହା ଦେଖିଛି ଏଇ ଓଡ଼ିଶାର ସାଧୁସନ୍ଥମାନଙ୍କ ପାଖରେ ଦେଖିଛି। ଠାକୁର ନିଗମାନନ୍ଦ ଥିଲେ ଏକ ନିର୍ବିକଳ୍ପ ସମାଜର ସାଧକ। ବାୟା ମହତ୍ଵଜନଙ୍କୁ ସେବା ମାନେ ସମ୍ମାନ ଦେଉଥିଲେ। ଏଇଭଳିଆ ଥରେ ଭାବିକିରି ଗଲା ଭୁବନେଶ୍ୱର ମଠକୁ, ବାୟାଙ୍କୁ ଆଜି ମୁଁ ଆଗ ଦଣ୍ଡବତ କରିବି ଆଉ ତଳେ ବସିବି। ବାୟା କ'ଣ ସବୁବେଳେ ଦେଖୁ ଦେଖୁ ନମସ୍କାର କରୁଛି, ମୋତେ ଚେୟାର ଦେଉଛି ନା? ଆଜି ଚେୟାରରେ ବସିବି, ତଳେ ବସିବି, ନମ୍ବ ହେଇକି ପଡ଼ିଯିବି। ସେମାନେ ଏଭଳି ଦୂରଦୃଷ୍ଟି ସମ୍ପନ୍ନ ମହାପୁରୁଷ ଥିଲେ। ସେ ଗେଟ୍ ପାଖରୁ ପାସ୍ କରି ଆସିଲା ବେଳକୁ ସେ ଆଗରୁ ହାତ ଯୋଡ଼ୁଛନ୍ତି। ତ ହାତଟାକୁ ତ ଏମିତି ପକେଇଛନ୍ତି, ଆଉ ସେ ହାତ ଏମିତି ପକେଇଲେ ସିନା ହବ, ହାତ ଏମିତି ଯୋଡ଼ା ହେଇଛି। ଆଉ ବଡ଼ ମୁସ୍କିଲ କଥା। ଆଜି ବି ସେଇଆ, ମୁଁ ନମ୍ବ ହେଇକିରି ଟିକେ ସାଷ୍ଟାଙ୍ଗ ଦଣ୍ଡବତ କରିଛି କି ନାହିଁ ମୋର ଭୁଲି ଯାଇଛି, କିନ୍ତୁ ଦଣ୍ଡବତ କରିଛି। ସାଙ୍ଗେ ସାଙ୍ଗେ କହିଲେ ଆପଣ ଆସନ୍ତୁ। ମୁଁ କହିଲି ମୁଁ ଏଇଠି ବସିବି। ନା ନା ଆସନ୍ତୁ। ମୁଁ କହିଲି ମୋର ଦରକାର ନାହିଁ। ନା ବାଇଆର ଦରକାର, ଆପଣ ଏଇଠିକି ଆସନ୍ତୁ। କି ଅମାୟିକ ଉଦାର ସନ୍ଥ। ଆମେ ବସିଛୁ, ପୁଣି ଚେୟାରରେ ବସିବାକୁ ହେଲା। ସିଏ ନିଜେ ଯେତେ ଫୁଲମାଳ ପକେଇଥିଲେ ତାକୁ କାଢ଼ିକିରି ଥୋଇଲେ ଏବଂ ମାନେ ଦୁଃଖ ସୁଖ ଟିକେ ହେଲୁ। ତେଣୁ ଏଭଳି କଥାକୁ ଇଏ ଅଧମ ଗ୍ରହଣ କରିଛି। ସଜ୍ଜନ, ଯୁଗ ଆସିଛି, ଇଏ ଭାବ ପ୍ରବଣତାକୁ ଛାଡ଼ିକିରି ଆଗେ ନିଜେ ଗଢ଼, ନିଜେ ନିଜକୁ ଗଢ଼, ନିଜ ପରିବାରକୁ ଗଢ଼। ଯେଉଁ ପରିବାରରେ ବାପ ମାଙ୍କୁ ଦେଖୁନାହାନ୍ତି, ସିଏ ଲୋକ ଗୁଡ଼ିକ ବଳିଆର ଆକର୍ଷିତ ନୁହନ୍ତି। ସିଏ ମୋତେ ବଳିଆକୁ ବାନ୍ଧି ପାରିବେନି, ସେ ଭଗବାନଙ୍କୁ ବାନ୍ଧନ୍ତୁ କ'ଣ କରନ୍ତୁ ମୁଁ କହିପାରିବିନି, ମୋ ଦ୍ୱାରା ହେବନି। ପିତୃ ମାତୃ ଭକ୍ତି ଯେଉଁଠି ନାହିଁ ସେଠି ମୁଁ ଯିବିନି। ଜଣେ କହିଲେ ମୁଁ ରିଟାୟାର୍ଡ ହେଲି, ଭଲ ହେଲା, ଆଉ କ'ଣ ସବୁଦିନ ଚାକିରି କରିଥାନ୍ତୁ, ରିଟାୟାର୍ଡ ହେଲୁ। ମୁଁ ଅମୁକ ଜାଗାରେ ରହିବି, ବହୁତ ଭଲ ତ, ତୁ ରହିବୁ ଆଉ କ'ଣ।
କିଛି ସମୟ ଅପେକ୍ଷା କରି କହିଲି, ମୁଁ ତାଙ୍କ ନାଁ କହୁନି, କାହିଁକିନା ସେ ଲାଇଭ୍ ବି ଶୁଣୁଥିବେ। କଥାଟା ଆନନ୍ଦ ବେଳେ ତୁ ହାତ କାହିଁ ହଲଉଛୁ? ତେଣୁ ସଜ୍ଜନ, ବାପ ମା ନା ଗାଁରେ ତାଙ୍କ ପାଖକୁ ଯିବୁନି କି? ହଁ, ମୁଁ 4-5 ଦିନ ପାଇଁ ଯିବି। ମୋ ମନେ ମନେ ଭାବିଲି, ଆହା, 4-5 ଦିନ ପାଇଁ ବାପା ମାଆଙ୍କ ପାଖକୁ ଯିବ? ମୁଁ ବାପା ମାଆଙ୍କୁ କହିବି, ସିଏ ମୋ ପାଖରେ 4-5 ଦିନ ରହିବ। ଓହୋ, ମୋତେ 4-5 ଦିନ ତମ ଘରେ ରହିବେ? କେଡ଼େ ପିତୃଭକ୍ତ ତମେ! ଇଏ ତ 4-5 ଦିନ ହେଲା ଯାଉଛି, 4-5 ଦିନ ଯାଉଛି, ବାପା ବୋଉଙ୍କ କଥା ବୁଝୁଛି, 4-5 ଦିନ ବାପା ମାଆଙ୍କୁ ଆଣି ଆସିବା ପାଇଁ କହୁଛି। ଇଏ ତ ହେଲେ ଏ ଗୋଟେ କଥା। ତାର ଆଉ ଗୋଟିଏ ଭାଇ ଅଛନ୍ତି ଲକ୍ଷ୍ମଣ ଭଳି, ସେ ଜମା ଆସନ୍ତିନି, ସେ ପୁଣି ଗାଁ ପାଖରେ ଅଛନ୍ତି। ହଉ, ଯଦି ବାବୁମାନେ ମୋ କଥାକୁ ଶୁଣିକିରି ଭୁଲ ବୁଝିବେ, ବୁଝନ୍ତୁ। ମୁଁ ଆଇଛି କହିବା ପାଇଁ କହିବି। ତମେ ମୋତେ ଗୁଳି କର, ନହେଲେ ଧନୁଶରରେ ମାର, ଯେଉଁଥିରେ ମାର, ଆସିଛି କହିବି। ତେଣୁ ଇଏ ସେବକ ବାୟାଙ୍କର, ଠାକୁର ନିଗମାନନ୍ଦଙ୍କର ଜୀବନ୍ତ ମୂର୍ତ୍ତି ବାୟାଙ୍କୁ ବଳିଆ ସବୁ ରୂପରେ ଦେଖିଛି। ତାଙ୍କରି ଭିତରେ ଦେଖିଛି ବୈକୁଣ୍ଠଙ୍କୁ, ବୈକୁଣ୍ଠଙ୍କ ଭିତରେ ଦେଖିଛି ବାୟାଙ୍କୁ, ମଧୁସୂଦନଙ୍କୁ, ଅଭିରାମଙ୍କୁ। ଅଭିରାମ ହେଉଛନ୍ତି ମୋର ଅତ୍ୟନ୍ତ ଆକର୍ଷଣୀୟ ସଦ୍ଗୁରୁ। ଆଉ ଅନୁକୂଳ ଚନ୍ଦ୍ର ହୁଅନ୍ତୁ ବା ସମସ୍ତଙ୍କୁ ତ ବଳିଆ ଭଲ ପାଏ। ଏବେ ଯାଇଥିଲି ସାଇରାମଙ୍କ ଆଶ୍ରମକୁ, ତାଙ୍କ ସମାଧି ଦର୍ଶନ କରିକିରି ଆସିଲି, ଭଲ ଲାଗିଲା। ଏବଂ ଯାଇଥିଲି ପଣ୍ଡିଚେରୀ, ମା ଅରବିନ୍ଦଙ୍କର ସମାଧି ଦେଖିକିରି ଆସିଲି, ବହୁତ ଭଲ ଲେଖିଲା। ହାଲି ସହର ଯାଏ ଠାକୁର ନିଗମାନନ୍ଦଙ୍କର ସମାଧି ପୀଠରେ ତାଙ୍କୁ ଦର୍ଶନ କରିବା ପାଇଁ। ତେଣୁ ଜୀବନଟା ଏଇଭଳି ଭାବରେ ଆସିଛି, ଏଇଭଳି ଭାବରେ ଯିବ। ବଳିଆ ଆଜି ରସୁଲଗଡ଼, ଭୁବନେଶ୍ୱର ସ୍ଥିତ ରସୁଲଗଡ଼ରେ ଅଛି, ରମେଶ ଦାସଙ୍କ ଘରେ ରହିଛି। ତାଙ୍କ ପିଲାମାନେ, ପରିବାର ଏଇ ଯେଉଁ ଗୋଟେ ନୂଆ କୋଠା କରିଛନ୍ତି, ଟିକେ ବଳିଆ ରହିବ। ତାଙ୍କର ବିଶ୍ୱାସ, ବଳିଆ ରହିଲେ ଘର ପ୍ରତିଷ୍ଠା ହେଲା। ଯାହା ହଉ, ତଳ ତାଲାରେ ବଳିଆ ରହିଛି, ଉପର ତାଲାରେ ନାମ ହେଉଛି, ତା ଉପରେ ଘର ପ୍ରତିଷ୍ଠା ପାଇଁ ହୋମ ହେଲା ବା ସରିଗଲା, ଆଉ ସବୁ ଘର ପ୍ରତିଷ୍ଠା। ଆଉ ଇଏ ଗଲା ଗୋଟିଏ କଥା। ଇଏ କାର୍ଯ୍ୟ ସାରି ଆମର ଆଗରୁ ଗାଈ ଗୋଠ ଥିଲା, ସନ୍ଧ୍ୟା ହେଲେ ଆଉ ଗାଈ ଆଉ ରହିବେନି, ସେ ପଳେଇ ଆସିବେ ଗୁହାଳକୁ। ବର୍ତ୍ତମାନ ବଳିଆ ଆଶ୍ରମକୁ କେମିତି ପହଞ୍ଚିବ, ସେଇଟା ମାନେ ମୋ ଭିତରେ ସୃଷ୍ଟି ହେଲାଣି। ବାଟରେ ଗଲାବେଳେ ନୀଳମାଧବଙ୍କର ପୀଠଟିଏ ରହିବ, ଆସିବ ତେଲଙ୍ଗା ପେଣ୍ଠର ନୂଆଗଡ଼ ପ୍ରଭୁ ଜଗନ୍ନାଥଙ୍କର ଶ୍ରୀମୂର୍ତ୍ତି। ରଥଯାତ୍ରା ଆରମ୍ଭରୁ ଠାକୁର ପୁଣି ମନ୍ଦିରକୁ ଯିବା ପର୍ଯ୍ୟନ୍ତ ସେଠି ପ୍ରସାଦ ଅନେକ ଲୋକ ପ୍ରଦାନ କରନ୍ତି, ବହୁ ଖାଇବା ପିଇବା ମହୋତ୍ସବ ଚାଲେ। ତେଣୁ ବଳିଆ ମଧ୍ୟାହ୍ନ ସମୟଟି ସେଇ ନୀଳମାଧବଙ୍କର ପବିତ୍ର ପୀଠରେ ଟିକେ ଅବସ୍ଥାନ କରି ଆଶ୍ରମକୁ ଫେରିଯିବ। ଆଶ୍ରମକୁ କାଲିଠାରୁ 10 ତାରିଖ ପର୍ଯ୍ୟନ୍ତ ଆଶ୍ରମରେ ରହିବ। ଯେଉଁମାନେ ଯିବା କଥା ଯିବ, ଠିକ୍ ସମୟ ସମସ୍ତଙ୍କ କଥା ବୁଝା ହେବ। ତାପରେ ମୁଁ 3-4 ଦିନ ପୁଣି ଟିକେ କଟକ ଆଉ ପାରାଦୀପ ଭିତରେ ରହିବି। ତାପରେ କିଛି ଦିନ ଆଶ୍ରମରେ ରହିବି। ତେଣୁ ସଜ୍ଜନ, ସେଇ ନୀଳମାଧବଙ୍କ ଉଦ୍ଦେଶ୍ୟରେ ବନ୍ଦନାଟିଏ ଗାଉଛି। ନୀଳମାଧବ ନୀଳମା ନୀଳମାଧବ
ସୁନ୍ଦରಂ ଜଗନ୍ନାଥ ସ୍ୱାମୀ ନିଖିଳ।